ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ମୋର ମିନତି, ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣ ଆଜି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିରେ ସମସ୍ତେ ମକର ଚାଉଳ ଘରେ କରିକିନା ଠାକୁରଙ୍କ ପାଖରେ ପୂଜା କରିସାରିବେଣି। ତେବେ ଚାଲନ୍ତୁ, ଆପଣମାନଙ୍କୁ ସବୁଦିନ ପରି ଆଜି ବି ମୁଁ ମୋର ଡେଲି ରୁଟିନ୍ ସହିତ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା। ମୁଁ ଏବେ ମୋ ରୋଷେଇ ଘରକୁ ପଳେଇ ଆସିଲିଣି। ଏପଟେ ଆଜି ମକର ସଂକ୍ରାନ୍ତି, ତେଣୁ ଏପଟେ ଗ୍ୟାସ୍ରେ ମୁଁ ଆଜି ଡାଲମା ବସେଇ ଦେଇଛି, ଆଉ ଏପଟେ ବିନ୍ସ ଆଳୁ କାଟିଛି, ତାକୁ ଟିକେ ଭଜା କରିବି, ଆଉ ଦେଶୀ ମୁଗ ଡାଲି ଦେଇକିନା ଖେଚେଡ଼ି ଟିକେ କରିବି। ରିପ୍ସିର ମୋର ଖାଇବୁନି, ତେଣୁ ପଣ୍ଡା ବାବୁ ଆଉ ବୋଉ ଖାଇବେ, ସେମାନଙ୍କ ପାଇଁ ଅଳ୍ପ ଅଳ୍ପ କରିବି। ରିପ୍ସିର ମୋର ମନେ ନଥିଲା, ଆମର କାଳୀ ମାଉସୀ ଅଛନ୍ତି ଜଣେ ମହିଳା ସମିତିର ସିନିୟର ଲେଡ଼ିଜ୍, ସିଏ ତାଙ୍କ ଘର ପାଖରେ ତାଙ୍କର ସିଏ ସେଠି ଅନୁଷ୍ଠାନରେ ବି ଅଛନ୍ତି। ସେଠି ଜଣେ ଠାକୁରାଣୀ ଅଛନ୍ତି, ମୋହିନୀ ଠାକୁରାଣୀ। ଆଜି ମୋହିନୀ ଠାକୁରାଣୀଙ୍କ ପାଖରେ ମକର ମେଳା ହୁଏ। ଆଉ ସେ ମୋତେ ଆଗରୁ କହିଥିଲେ, ମୁଁ ଆଉ ଏତେ ମୋର ଧ୍ୟାନ ନଥିଲା, ମନେ ନଥିଲା। ସେ ପୁଣି ଏବେ ସକାଳେ ମୋତେ ଫୋନ୍ କଲା, କହିଲେ ଦୀପ୍ତି ତୁମେ ଆସ ବୋଲି। କିନ୍ତୁ ମୁଁ ମନା କଲି, ମୁଁ କହିଲି ନା, ଶ୍ୱଶୁର ବାପା ତ ଏମିତି ଚାଲି ଯାଇଛନ୍ତି, ମନ୍ଦିର ଯିବୁ। ନା, ମନ୍ଦିର ଆସିବା କିଛି ଦରକାର ନାହିଁ, କିନ୍ତୁ ତୁମେ ପ୍ରସାଦ କ'ଣ ପାଇବା ମନା, ତୁମେ ପ୍ରସାଦ ପାଇବ, ତେଣୁ ପୁଅକୁ ଧରିକିନା ଆସ। ମୁଁ ସେଠିକି ଯିବି। ତେବେ ମୁଁ ଏବେ ଫଟାଫଟ ରୋଷେଇ କାମ ସାରି ଦେଇକିନା ସେଠିକି ଯିବି। ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ଏବେ ରେଡ଼ି ହେଇଗଲି। ଆପଣମାନଙ୍କୁ କହିଥିଲି ମକର ମେଳା ଦେଖିବାକୁ ମୋହିନୀ ଠାକୁରାଣୀଙ୍କ ପାଖକୁ ମୁଁ ଯିବି। ରିପ୍ସି ଆମର ଏଇଠି ଶୋଇକିନା ମୋବାଇଲ ଦେଖୁଛି। ମୁଁ ଏବେ ବାହାରିଲି। ତେବେ ଚାଲନ୍ତୁ ଯିବା, ମୋହିନୀ ଠାକୁରାଣୀଙ୍କ ପାଖରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଦେଖିବେ ଆଜି। ତେବେ ବର୍ତ୍ତମାନ ଗାଡ଼ି ବାହାର କରିବା। ମୁଁ ଏବେ ମୋହିନୀ ଠାକୁରାଣୀଙ୍କ ପୀଠରେ ପହଞ୍ଚିଗଲି।
ପୁତ୍ର ପୁତ୍ର ପୁତ୍ରୀଞ୍ଚ ଦେହି ତ୍ୱं ଗଣନାୟକ। ଗଣପତେ ଦ୍ରବାଙ୍ଗ ଭଦ୍ରାକ୍ଷତ ପୁଷ୍ପାଣି ଭୂଷତଃ ବରୁଣ ନାମ ପ୍ରପो ଶୁକ୍ଲାମ୍ବରं ଧରं ବିଷ୍ଣୁ ସଜୀବं ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାये ସର୍ବବିଘ୍ନୋପଶାନ୍ତये। ଶ୍ରୁତି ସକଳକଲ୍ୟାଣं ଭାରतं जायते ପୁରୁଷୋତ୍ତମं ନିତ୍ୟं वदामि ଶरणं ହରିः। ଶଙ୍ଖଚକ୍ରଗଦାପାଣଦ୍ୱାରିକାଲୟାଚୁତଗୋବିନ୍ଦं ଦରିକାକ୍ଷରକ୍ଷାं ଶరణं ଗତः। ବିଷ୍ଣୁ ବିଷ୍ଣୁ ବିଷ୍ଣୁବଦ୍ୟः ପୁଣ୍ୟହାନି ଭାରତ ଭୂପ୍ରଦେଶେ यः ଚତୁର୍वर्ଗଫଲପ୍ରାପ୍ତ୍ୟାର୍ଥं सर्वारिसन्त्यार्थे कनैपुर ग्रामस्थितः सर्वारिष्ट शान्तिपूर्वकः विश्वकल्याणार्थे मनवाञ्छित प्राप्त्यार्थं सर्वारिसन्त्यार्थे प्रतिनिधिस्वरूपः विजय कुमार।
ରୋଷେଇବାସ କାମ ଚାଲିଛି, ଏପଟେ ପରିବା କଟା ଚାଲିଛି।
ଦେଖାରେ ତିନିଟା ଉଠେଇନି।
ମୋହିନୀ ଠାକୁରାଣୀଙ୍କ ପୀଠ ପାଖରେ ସୁନ୍ଦର ପୋଖରୀଟେ ଅଛି, ଲୋକମାନେ ବି ଗାଧଉଛନ୍ତି। ଦେଖ, ଗାଈମାନେ ବୁଲୁଛନ୍ତି। ଏଇଟା ପୀଠସ୍ଥଳୀ। କଇଁଆ ଗଛ ମୂଳରେ ଠାକୁରାଣୀ ଅଛନ୍ତି। ବର୍ଷକୁ ଥରେ ଏଇ ମକର ସଂକ୍ରାନ୍ତିରେ ସମସ୍ତେ ଏକଜୁଟ ହେଇକିନା ମାଆମାନେ ମକର ଯାତ୍ରା କରନ୍ତି, ମାଆଙ୍କର ବାର୍ଷିକ ଉତ୍ସବ।
ଦିବ୍ୟାର୍ଚନମଶ୍ରୀ କୁରୁମାମକୀର୍ଣ୍ଣम् ଉପଚାର ଇଦं ଦେବୀ ଗୃହାଣ ପରମେଶ୍ୱରୀ।
ତବ ପୂଜାଂ କରିଷ୍ୟାମି ଯଜମାନସ୍ୟ କଲ୍ୟାଣାୟ ଜଗତ କଲ୍ୟାଣ ହେତବେ। ଉପଚାରାର୍ଥେ ଆସନାନ୍ତର୍ଜନ ପୁଷ୍ପं ସମର୍ପୟାମି ନମଃ। ଆସନେ
ଆମେ ସମସ୍ତେ କୁଆଡ଼େ ଗଲେ?
କଲ୍ୟାଣ ହେତବେ।
ନଡ଼ିଆ କୁଆଡ଼େ ପଳେଇଲା?
ନଡ଼ିଆ।
ଜଲ୍ଦି ଆଣ।
ଏ ବେଢ଼ାରେ ଦେଇଥାନ୍ତା ତାର।
ଆମର ପଦ୍ମାରାଣୀ, ହେଙ୍ଗୁଳା, ସୁନାମୁନି ଦେଇସାରିଲା ପରେ ମାଉସୀ ଦିଅ ଦିଅ। ବେବି ତ ମୁଣ୍ଡ ମାରୁଛି।
ହଁ।
ବଡ଼ ତସଲା ଭୋଗ କରିଦେବେ। ସେ ନନା ସିନା ଖାଲି ଗୋଟେ ଖଣ୍ଡ ନଡ଼ିଆ ପିଟି ଦିଅନ୍ତୁ।
ପଛପଟକୁ ରଖ, ପଛପଟକୁ।
ଝିଅ, ବିଶି ଆଙ୍ଗୁଳି ଲଗେଇବୁନି।
କେନାନି, ବିଶି ଆଙ୍ଗୁଳି ଲଗାନି।
ଆବେ ଗୋଳଉଛି, ରୁହ।
ନଡ଼ିଆ କିଏ ଜଣେ ଆଣିଛି ଛଡା ହେଇକି। ଭଲ କାମ କରୁଛି ସବୁ ଭକ୍ତ। ଆଉ କିଏ କିଏ ସେ ନଡ଼ିଆ ଠାକୁରଙ୍କ ପାଖରେ ସେମିତି ଥୋଇଦିଅ। ଠାକୁର ଯୋଉଦିନ ଛଡେଇବେ ସେଦିନ।
ବିଶି ଆଙ୍ଗୁଳି ଲଗେଇବନି।
ବିଶି ଆଙ୍ଗୁଳି ଲଗେଇଲେ ନା, ଏଇଟା ଏଇଟା।
ବିଶି ଆଙ୍ଗୁଳି।
ହଁ, ସେଇଟା ଟେକିକି ରଖିଥା।
ହଁ, ସେଟା ଟେକିକି।
ନା, ଆପଣ ଗୋଟିଏ ନଡ଼ିଆ ପିଟି ଦିଅନ୍ତୁ ତାପରେ। ନା ନା, ଆପଣ ବାହାରକୁ ପଳାନ୍ତୁ, କେତେ ମୁଣ୍ଡିଆ ଖାଇବେ ଆପଣ? ଏ ଠାକୁର ପାଖରେ ରୁହନ୍ତୁ ଆପଣ।
ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହେଲା। ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ।
ଭାତ, ଡାଲି, ମିକ୍ସଚର୍ ତରକାରୀ, ପନିର ତରକାରୀ, ଖଟା, ସାଲାଡ଼, କ୍ଷୀରି ହେଇଛି, ମୁଁ ଆଣିଲିନି। ସମସ୍ତେ ଲାଇନ୍ ଦେଇକିନା। ଇଏ ଆମ କାଳି ମାଉସୀ। ମାଉସୀ, କୁହ କ'ଣ କହିବା କଥା? କ'ଣ କହୁଥିଲ ବାପ ମାନେ?
ମାନେ ଆମର ଇଏ ଫଙ୍କସନଟି ସବୁ ମା ମାନେ, ବାପ ମାନଙ୍କର ସହଯୋଗ ନାହିଁ। କଣ କରିବା, ମାଙ୍କ କାମ ଆମେ ମା ମାନେ କରିବୁ ଆଉ।
ନା, ଏଇଟା ଭଲ କାମ ଗୋଟେ କରୁଛନ୍ତି।
ଦେଖାଯାଉ ମା ମାନଙ୍କର ଇଏ ସହଯୋଗ, ମା ମାନଙ୍କର ମା ଆମ ମୋହିନୀ ମାଙ୍କର ଆଶୀର୍ବାଦ କରୁଣା ସମସ୍ତଙ୍କଠାରେ ଥାଉ।
ତମ ପୁଅଟାକୁ ଭିଡ଼ିଓ ଏଠି କରିଦିଏ। ତମ ପୁଅ ନାଁ କ'ଣ?
ତା ନାଁ ହେଲା ଯୋଉ କ'ଣ ଡାକ ନାଁ କ୍ରିଶ, ଆଉ ରବିବାର ହେଇଯିବ ବୋଲି ତା ନାଁ କ'ଣ? ରୁଦ୍ର।
ଚାଲ। କାହିଁ ଭିତରେ ତମେ ପଶୁଛ?
କୁଆଡ଼େ?
ମୁଁ କହିଲି ଭିତରେ କାହିଁକି?
ନା, ଭିତରେ କାହିଁ ପଶିବା? ହଁ, ସେ ଭିଡ଼ିଓ କର।
କରିଦିଅ ବ୍ଲଗରେ। ଏ ଯୋଉ ଆମ ବୋଉ ସାନ।
ମାମା ବୁଆ ଆଜି ପଳେଇ ଆସିବ ଆଜ୍ଞା, ଆମେ ଭୋକ କଲାଣି।
ରୁହ ଟିକେ, ଶୁକୁଟାର ଫଟୋଟା ଟିକେ ମୁଁ ଉଠାଏ ମ। ଏଇ ଦେଖୁନ, ଶୁକୁଟା ବସିଛି। ଟେରା ତା ନା। ହେଇଲୁ। ଆପଣ ଆସନ୍ତୁ ଭାରି ଏଠିକି। ଦାନ୍ତ ଦେଖ। ସେମିତି ଖାଇକିନା ଦାନ୍ତ ଦେଖେଇବୁ ସେଇଟା ଭଲ ନା ଏଇ ଯାଇକି ଖାଇ ଖାଇକା ଦେଖ ଲୋ।
ମୁଁ କହିଲି ଲିମା ଦୀପି ଦେଖେ ମତେ ଡାକୁନି, ଛାଡ଼ି ଦେଇଛି ଦୀପି।
ଆସ ସଖୀ।
ନମି କଣ କହୁଛି ନା, ନମି କହୁଛି ମ୍ୟାଡ଼ାମ ମତେ ଡାକୁନି।
ଆଉ ତୁ ଟିକେ ହାତ ହଲେଇ ଦେ।
ସୁଜା ଟିକେ ପାଖକୁ ଆସୁଜା, ସୁଜା ପାଖକୁ ଆ। ଓଡ଼ିଆ।
ଏଇଠି ଠିଆ ହେଇ ପଡ, ହାଇ ହାଇ କର। କଣ ଭୋଜି
କଣ ଟିକେ ପକଉନ।
ସବୁ ଯାକ ଠିଆ ହେଲେ।
ଠିଆ ହେଇଛୁ ମୋ ଝିଅର।
ମୁଁ ପୁରା ଭାଇକି କହିଲି, ଭାଇ ମତେ କହିଲେ ୟୁଟ୍ୟୁବରେ ପକେଇବି। କଣ ଭୋଜି ଖାଇକିନା କେମିତି କଣ ଲାଗିଲା କୁହ? ବଢିଆ ବଢିଆ ଟେଷ୍ଟି।
ୟମି ୟମି।
ଆରେ ଚିଣ୍ଟୁ ପୁଅର 21ସିଆ ଭୋଜି ଖାଇକିନା କଣ କେମିତି ଲାଗିଲା?
ବହୁତ ଟେଷ୍ଟ ହେଇଛି, ସବୁ ଗୁଡାକ ବହୁତ ଭଲ।
ବହୁତ ବଢିଆ। ହଉ, ବାଏ ବାଏ। ଚାଲ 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 ଚାଲ, ଏ ଚାଲି ଚାଲିକିନା।